ଶୁଣ ଶୁଣ ଗୁରୁ ନନି ଦେଇ ମନ, ଗୁପ୍ତ ସମାଚାର ପଚାରିଲ ରେ ଧନ। କୃଷ୍ଣ ପକ୍ଷ ଚନ୍ଦ୍ର ବାର ଦିନ ଥିଲା, ବାୟୁ ନାମେ କରଣ ଲାଗି ରହିଲା। କୃଷ୍ଣ ପକ୍ଷ ଚନ୍ଦ୍ର ବାର ଦିନ ଥିଲା, ବାୟୁ ନାମେ କରଣ ଲାଗି ରହିଲା। ବାୟୁ ନାମେ କରଣ ଲାଗି ରହିଲା। ଏ ମୁହେଁ ଆୟୁଷ୍ମାନ ଯୁଗ ତ ଲାଗିଥିଲା ଜାଣ, ଦ୍ୱିଜା ନାମେ ନକ୍ଷତ୍ର ମା ହୋଇଲା ଜାଣ। ଆୟୁଷ୍ମାନ ଯୁଗ ତ ଲାଗିଥିଲା ଜାଣ, ଦ୍ୱିଜା ନାମେ ନକ୍ଷତ୍ର ମା ହୋଇଲା ପୂର୍ଣ୍ଣ। ପଦ୍ମ କୁଟୀରରେ ଥିଲି ଆନନ୍ଦ ହୋଇ, ସତର ଯତମ ଗୁଣେ ଜନମ ହୋଇ, ସତର ଯତମ ଗୁଣେ ଜନମ ହୋଇ, ସତର ଯତମ ଗୁଣେ ଜନମ ହୋଇ। ରାଧା ବୋଲି ନାମ ଯାର ନାରଦ ମୁନି, ବର୍ଣ୍ଣ ମନ୍ତ୍ର ଦେଇ ଗଲେ ସେ ମହାଜ୍ଞାନୀ। ଜୟଦେବ ଏହି ଗୀତ ଲେଖିଦେଲା ତ, ଜନମାନେ ମୋର ନଜର ଦୋଷ। ଜୟଦେବ ଏହି ଗୀତ ଲେଖିଦେଲା ତ।
ରହ ତାହେଲେ ଗୋ। ତୁମ ପଡ଼ିଥା ପଇସା ନେଇ ମିଲେ, ଗାନା ମିଲସି।
ଆମର ସେ ଅର୍ଖିତ ଭୋଇ ତାଙ୍କର ସାଙ୍ଗେ ସାଙ୍ଗେ ଆରୁ ସେ ମିଶ୍ର ଭାଇ ମାନେ ଆସିଥିଲେ ଆମର ବାଘନୀ ଜୋରର। ସେ ମିଶ୍ର ଭାଇ ମାନଙ୍କର ମଧ୍ୟ ଦୁଃଖ ସୁଖ ପ୍ରାପ୍ତ ହୋ। ହରିବୋଲ। ପ୍ରଭୁ ମହାଦେବ ବାବା ମା ରଣଘଣ୍ଟା ବାଉତି ମଧ୍ୟ ଭଲ କରି ରଖିତୁ ବୋଲ ବାବା। ହରିବୋଲ। ଆଉ ଥରେ ମଧ୍ୟ ହରିବୋଲ। ଏ ମୁହେଁ ଆର ଜୟଦେବ ଏହି ଗୀତ ଲେଖିଦେଲା ତ, ମାନେ ମୋର ନବେନ ଦୋଷ, ଜନ ମାନେ ମୋର ନବେନ ଦୋଷ। ମାରେ ବୁଝିଲା ରେ।
ଇଟା ହେଲା କେ?
ହଁ।
ତାପରେ ନା ଆସିଗଲା।
ନାଗ ମାମ, ଆସ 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 ଇଆଡ଼ା।
ଯୋଉଛା।
ଜଙ୍ଗଲ ରଜା ଗୋଟେ, ଜଙ୍ଗଲ ରଜା କିଏ? ମାକଡ଼। ଏ ମାକଡ଼ କେନ୍ତା ହେଲା?
ଏଟା କୁଟି କୁଥା ଚଢବା।
ଏତା ନେବେ ମାମୁ, ଜଙ୍ଗଲ ରଜା ହେଲା ସିଂହ।
ଆଚ୍ଛା।
ଏ ମାକଡ଼ ନେଇ।
ପାରେ କେ ଠେକୁଆ ବି ନେଇ ପାରେ ବୁହେନ।
ହଁ ହଁ।
ଆରେ ଶୁଣ ସୁଜ୍ଞ ଜନ ଦେଇ ମନ କନମା ଆଦ ରାଧା ବେନି କ୍ଷର।
ଚାଲୁ
ଶୁଣ ସୁଜ୍ଞ ଦେଇ ମନ କନ ହେ ଆଦ ରାଧା ଗୋବେନି କ୍ଷର। ପୁରାଣ କଥନ ମତାମତ ଦେଇ ଗୋ ଲେଖିଛନ୍ତି ଗୋ ମତ ସାର। ଲେଖିଛନ୍ତି ମତ ସାର ମୋର ମାମୁଁ ଗୋ, ଲେଖିଛନ୍ତି ଗୋ ମତ ସାର। ଏ ବୁହେନ ଅକ୍ଷର ଅଛି ରା। ଆଗ ରା ଅକ୍ଷରଟି ଆଦ ଅକ୍ଷର ମା କୁହା ଶୂନ୍ୟରୁ ଜନମ। ମାମୁଁ ଗୋ, ରା ଅକ୍ଷରଟି ଆଦ ଅକ୍ଷର ଗୋ କୁହା ଶୂନ୍ୟରୁ ଜନମ। ନିରାକାରଙ୍କର ବାମଙ୍ଗୁ ଦେଖରେ ଶ୍ରୀକୃଷ୍ଣ ହେଲେ ଜନମ। ଶ୍ରୀକୃଷ୍ଣ ହେଲେ ଜନମ ମୋର ବୁହେନ୍ଦେ, ଶ୍ରୀକୃଷ୍ଣ ହେଲେ ଜନମ। ଆଗ ମାମୁଁ, ଆଗ ଧା ଅକ୍ଷରଟି ଭ୍ରାନ୍ତ ଅକ୍ଷର ମା ଶ୍ରୀକୃଷ୍ଣଙ୍କ ବାମ ଅଙ୍ଗ। ସେହି ଶ୍ରୀକୃଷ୍ଣଙ୍କ ବାମ ଅଙ୍ଗୁ ଦେଖ ଗୋ ବାହାର ସପ୍ତ ସାରଙ୍ଗ। ବାହାର ସପ୍ତ ସାରଙ୍ଗରେ ଗେହ୍ଲାଇ, ବାହାର ସପ୍ତ ସାରଙ୍ଗ।
ହଁ, ମାଇଟା ହେଲା କେ?
ହେଲା କେଁ? ଆଗ ମାମୁଁ, ଆଗ ରାଧା ବେନି କ୍ଷର ଭିନ୍ନ ଭିନ୍ନ ଅଟେ ମା, ଭିନ୍ନ ଭିନ୍ନ ଗୋ କବି ଲେଖା। ରାଧା କୃଷ୍ଣ ପାଦ ଧୈଣ ପ୍ରଫୁଲ୍ଲ, ରାଧା କୃଷ୍ଣ ପାଦ ଧୈଣ ପ୍ରଫୁଲ୍ଲ। ଏ ପଦ କଲେ ଅପେକ୍ଷା ମୋର ମାମୁଁ ଗୋ, ଏ ପଦ କଲେ ଅପେକ୍ଷା। ହେଲା କାଁ ପତ୍ର ଦେଖ
ହେଲା କା ଗୋ? ଯା ହେଲା କେ?
ନାଇଁ ହେଲା,
ପଇସା ଛେର କର।
ରହିଗଲା
ହୟ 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 ହୟ।
ଅଛି ତ ଅଛି ତ।
ହଁ।
ଆଗ ମାମୁଁ, ଆଚ୍ଛା ହଉ କହିଦେବ।
ଓ କହିଦେ।
ଆରେ ସେଆଡ଼େ ଟିଟିଲାଗଡ଼, ଇଆଡ଼େ ତ ବଲାଙ୍ଗୀର। ଆରେ ଇଆଡ଼େ ଟିଟିଲାଗଡ଼, ଇଆଡ଼େ ତ ବଲାଙ୍ଗୀର, ମଝି ଅଟେ ଦେଗାର ବଜାରରେ ମାମୁଁ ଧନୀ ବହଲି ନେ ଅଟେ ଆମର ଘର। ମୋର ମାମୁଁ ଘର ବହଲି ନେ ଅଟେ ଆମର ଘର।
ଏ କିଏ ରେ?
ତମର ଘର କେନ୍ ଗାଁ?
ନି ମା।
ଘର ହଉଛେ ବହଲି, ଆମର ଘର ହଉଛେ ଦେଗାଁ ବହଲି, ଆର୍ ଆମେ ଯାଉଛୁ ଚହଲି।
আর ତାରପରେ କାଣା ହେସି ସେନୁ? ଚାହିଲି ଇ ଆମର ଏଇ କାଣା ବାମନି ଯୋ ଚହଲୁ ଚାଇତା ଚହଲା ମୁଇଁ ଜାନି ହାତେ।
ହଏ ଏ ଉହେଁ ଆରେ ସେଆଡ଼େ ଟିଟିଲାଗଡ଼, ଇଆଡ଼େ ତ ବଲାଙ୍ଗୀର, ମଝି ଅଟେ ଦେଗାର ବଜାର ଗୋ ମାମୁଁ ମୋର ବହଲି ନେ ଅଟେ ଆମର ଘର।
ଓଇ।
ମୋର ଗେହ୍ଲେଇ ମୋର ବହଲି ନେ ଅଟେ ଆମର ଘର। ମୋର ଗେହ୍ଲେଇ ମୋର ବହଲି ନେ ଅଟେ ଆମର।
ହୋଇଛି ମୋହର। ଗୋକୁଳ ନାମ ମୋହର ବହଳିରେ ଘର। ଆର ଦେବ ଗୁରୁ କୁଲେ ଜନ୍ମ ହୋଇଛି ମୋହର। ସାଧୁରାମ ଗୁରୁ ମୋର ତୁମରି ପଦେ, ସାଧୁରାମ ଗୁରୁ ମୋର
ପୁଣି ବଦେ ତାଙ୍କର ଘର।
ତୁମରି ପଦର ତାଙ୍କର ଘର ଗୋ ମାମୁ ମୋର।
ଅଟେ ଆମର ଘର ଗୋ ମାମୁଁ ମୋର, ବହଲିନେ ଅଟେ ଆମର।
ବହଳି ନେ ଅଟେ ଆମର ଘର ଗୋ ମାମୁ ମୋର, ବହଳି ନେ ଅଟେ ଆମର। ଆଗ ମାମୁ ହେଲା ରେ ମୁହେଁ
ଓଏ
ପୂଜା ହେଲା କେ ମା, ତମର ମା ବୁଆ କାହିଁ ଗଲେ?
ମା ନି ହେଲା।
ତାର ତମର ଭାଇ ବହିନୀ, ତମର ଅଜା ଆଇ
ତୁମର ଅଜା ଆଇ କିଏ? ତୁମର ଘରେ କେତେ ଭାଇ ଭଉଣୀ? ତୁମେ ସାନ କି ବଡ଼ କି ମଝିଆ?
କି ସେ ପିଚକଟା ବି ହେବ।
ତୁମର ମା ବାପା କାହିଁ ଗଲେ?
ହଁ, ହେଟା ପଚରେଛ।
ସେ ପିଚକଡ଼ଟା ଫେର କିଏ?
ସେ ପିଚ ବାଲା କାଣା?
ପୁରା ଛେଦଲିଟା।
ଓ ଛେଦଲିଟା।
ମାମା ଇ କଥାବାର୍ତ୍ତା ନାଇଁ ଜାଣିଥି, ତାହେଲେ କେନୁ ଶିଖୁଛନ୍?
ଓ ଇଟା ଗାଁ ଗାଁର ଗହଦିଆ କାନା ଶିଖିଛେ।
ହେଇଥିବା ଗଲେ ହେନ୍ତା ନେ ସେ ମୁହେଁ।
ହଁ, ଶିଖିଛେ ନା ଗହଦିଆ।
କେନ୍ତା
ଆଗ ଶୁଣ ଶୁଣ ମହରି ଜନମ, ଆରେ ଶୁଣ ଶୁଣ ମହରି ଜନମ, ସୁରୁ ବୁହେଁ ଶୁଣ ନଣନ୍ଦେ ଶୁଣ ମୋର ମାମୁଁ ଶୁଣ।
ହଏ।
ଆଗ ପ୍ରଥମ ଗର୍ଭରେ ଜାଣ ଭୃଗୁ ଋଷି କୁଲେ ଜନ୍ମ, ମୁଇଁ ଭୃଗୁ ଋଷି କୁଲେ ଜନ୍ମ। ପ୍ରଥମ ଗର୍ଭରେ ଜାଣ ଭୃଗୁ ଋଷି କୁଲେ ଜନ୍ମ,
ଭୃଗୁ ଋଷି କୁଲେ ଜନ୍ମ।
ବିଷ୍ଣୁ ପ୍ରଭା ବୋଲି ମୋର ନାମ, ବିଷ୍ଣୁ ପ୍ରଭା ବୋଲି ମୋର ନାମ। ଆହେ ସଭା ଜନ ନଣନ୍ଦେ ଶୁଣ ଗେହ୍ଲେଇ ଜାଣ। ଆଗ ଆମ ନନୀ କହିଥିଲେ, ବହୁ ତୁମର ମା କିଏ, ବାପା କିଏ, ଅଜା କିଏ, ଆଇ କିଏ, ତୁମର ଘରେ କେତେ ଭାଇ ଭଉଣୀ, ସାନ କି ବଡ଼ କି ମଝିଆ ବୋଲିଥିଲେ।
ଓ ହଁ ହଁ, ସେଟା କହିବାର ପଡବା।
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, আর ସୁଗ୍ରବ ମୋହର ପିତା ଅଟଇ,
ପିତା ଅଟଇ
ହଁ
ଶୁକ୍ରଭାନୁ ଅଟେ ମାତା ମୋର,
ମୋର।
ହଁ,
ମୋର ଶୁକ୍ରସେନ ଅଜା ଅଟଇ ଗୋ ମାତା ମୋର ତପ କଳା। ବେଶ ହୋଇ ବର ଦେଲେ ବିହି 12ଟି ତନୁ ହୋଇଲା ଭାଇରେ, 12ଟି ତନୁ ହୋଇଲା ଭାଇରେ, 12ଟି ତନୁ ହୋଇଲା, 12ଟି ତନୁ ହୋଇଲା।
କାଣା ହେଇଥିଲା?
କାଣା ହେଲା ଜାଣିଲ?
କାଣା ହେଲା?
ମତେ ଅସୁନ୍ଦରୀ ବୋଲି ଯମୁନାର କଲେ ପାରି, ମା ଯମୁନାରେ କଲେ ପାରି।
ଯମୁନାରେ କଲେ
ଠେଲେ ଠେଲିକି
ହେନ୍ତା ନାଇଁ ମାମୁଁ, 11ଟା ଝିଅ ଯେ ବହୁତ ସୁନ୍ଦର ଦିଶୁଥିଲେ।
ହଁ ହଁ,
ମୋର ଭାଗ୍ୟରେ କାଣା ଥିଲା ଏ ନନୀରେ? ଯେତେବେଳେ ଜନ୍ମ ହେଲି ବହୁତ କେଟା ଦିଶୁଥିଲା।
କେଟା ବେଲେ?
କେଟା ବେଲେ କେନ୍ତା ଜାଣିଛ?
କେନ୍ତା?
ଆଗ ମାମୁଁ, ମୋର ଗୁଟେ କାଣି ହେଇଯାଇଥିଲା, ହେଁ, ଆର୍ ଗୁଟେ ଗୋଡ଼ ଛୁଟି ହେଇଯାଇଥିଲା।
ହଁ ଗୋ, ହଁ ହଁ ଗୋ,
ଏନ୍ତା ଆଖି ଠିପରା ଯେତେ ନାକେ ସୁଗନ୍ଧ କେତେ, ଏ ଛୋଟ ବେଲେ ଅବସ୍ଥା ବେଲେ ସରିଗଲା କଥା।
ହଁ, ସରିଗଲା କଥା।
ଯେ ମୋର୍ ବାପା ମନେ ମନେ ଗୋଟେ ବିଚାର କଲେ, ଭଗବାନ 11ଟା ଝିଅ ଯେ ଏତେ ସୁନ୍ଦର ସୁନ୍ଦରଟା ଦେଲେ, ଇ ଗୁଟେ ଝିଅ କାଁ ହେଲା ଏତେ ଅସୁନ୍ଦରଟା ଦେଲେ?
କାଁ ବୋଲି? ହଁ ହଁ,
କେନ୍ ଆଡୁ ଘର ଘର ଆସବା ଯେ କାହାକେ ଦେମି ବୋଇଲେ, ଆଉ ଗୋଟେ ସୁନ୍ଦର ମଞ୍ଜୁଷା ତିଆର କରିଦେଲେ।
ହଁ, ମନୀଷା ବେଲେ କାଟଲେ ପକଲେ।
ମନୁଷ୍ୟ ବୋଲେ ବାକସ ଗୋ,
ବାକସ ଭିତରେ ମତେ ଭରି ଦେଲେ ଆର୍ ଯମୁନା ନଈରେ ଉହ୍ଲେଇ ଦେଲେ।
ସେ ଭିତରେ ଭରି କେନ୍ତା ହଉଥିଲ?
ନାଇଁ
ହଁ।
ପକେଇବନି।
କୁକୁକେ ଗଲ।
ହଁ, ହରି ବୋଲି ଯମୁନାରେ କଲେ ପାରି।
ତ ବେଲା ଗୋଟେ।